ନମସ୍କାର, ମୁଁ ସିମି। ଆଜି ଆପଣମାନଙ୍କ ପାଇଁ ଆଣିଛି ଓଡ଼ିଆ ଘରେ ଘରେ ଖାଉଥିବା ଶାଗ ଭଜାର ରେସିପି। ତାହେଲେ ଆସନ୍ତୁ ଆଜି ଶିଖିବା ଶାଗ ଭଜା। ମୁଁ ଏଠି ନେଇଛି ନେଉଟିଆ ଆଉ ସୂଜୁନା ଶାଗ। ନେଉଟିଆର ପ୍ରଥମେ ଆପଣ ଚେରକୁ କାଟି ତାକୁ ଭଲରେ ଧୋଇ ନେବେ ଆଉ ସୂଜୁନା ଶାଗକୁ ବି ଭଲରେ ଧୋଇ ନେବେ। ଯେହେତୁ ନେଉଟିଆ ଆମର ଭାଜିଦେଲେ ଅଳ୍ପ ହେଇଯାଏ, ସେଥିପାଇଁ ଆମେ ଏଥିରେ କିଛି ସୂଜୁନା ଶାଗ ମିଶାଇବା। ପ୍ରଥମେ ନେଉଟିଆକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେବେ। କଢ଼େଇ ବସାଇ ତେଲ ଗରମ କରିବା। ତେଲ ଏଠି 2 ଚାମଚ ନେବା। ସେଥିରେ ଆମେ ଶୁଖିଲା ଲଙ୍କା 2 3ଟା, ତାପରେ ଫୁଟଣକୁ ପକାଇବା। ଫୁଟଣ ଟିକେ ଭାଜି ହେଇଗଲା ପରେ ଆମେ ଶାଗକୁ ପକାଇବା, ପିଆଜକୁ ପକାଇବା। ତାପରେ ଖଡ଼ିକାରେ ଟିକେ ଏପଟ ସେପଟ କରିନେବା। ପିଆଜ ଯଦି ଆପଣ ଚାହିଁବେ ତାହେଲେ ତେଲରେ ବି ପକାଇ ପାରିବେ, କିନ୍ତୁ କଞ୍ଚା ପିଆଜ ଟିକେ ବେଶୀ ଭଲ ଲାଗେ। ଆମେ ଏଥିରେ ଅଳ୍ପ ଲୁଣ ପକାଇବା, ଯେହେତୁ ଶାଗ ଭାଜି ହେଇଗଲା ପରେ ଅଧା ହେଇଯାଏ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଭାଜି ହେଇଗଲା ପରେ ଆପଣ ଲୁଣକୁ ପକାଇ ପାରିବେ। ଏଇଭଳି ଶାଗକୁ ଭାଜି ଶାଗକୁ ମଝିରେ ଏକାଠି କରିଦେବେ, ଯେମିତି ଶାଗର ଯେଉଁ ନଡ଼ା ଅଛି ସେଗୁଡ଼ା ସିଝିଯିବ। ଆଉ ମଝିରେ ମଝିରେ ଶାଗକୁ ଏଇଭଳି ଖଡ଼ିକାରେ ଟିକେ ଦାବିଦେବେ। ଯଦି ଆପଣଙ୍କୁ ଲାଗୁଛି ଯେ ଶାଗ ଟିକେ ଶୁଖିଲା ଅଛି, ତାହେଲେ ଆପଣ ଚାହିଁଲେ ପାଣି ଟିକେ ଛିଞ୍ଚି ପାରିବେ। ଶାଗ 90% ହେଇଗଲାଣି, ତ ଆମେ ଏଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରି କିଛି ସମୟ ଭାଜିଦେବା। ଆପଣ ଏକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଭାଜୁଛନ୍ତି, ତାହେଲେ ଏଇଟା ବହୁତ ଶୀଘ୍ର ସିଝିଯିବ। ତା ନଡ଼ା ସିଝିଗଲା ପରେ ଆମେ ଏକୁ କାଢ଼ିଦେବା। ଏବେ ଆମର ରେଡ଼ି ହେଇଗଲାଣି ନେଉଟିଆ ସୂଜୁନା ଶାଗ ଭଜା। ଆପଣ ଏଇଭଳି ମୋ ଷ୍ଟାଇଲରେ ଶାଗକୁ ଭାଜନ୍ତୁ, ଖାଇକି ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟେ ରେସିପି ସହିତ। Bye bye, take care.